ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଗିରଫଦାରୀକୁ ଜୋରଦାର ବିରୋଧ ହୋଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ସତାଧିକ ବିଜେପି କର୍ମୀ। ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫଦାରୀକୁ ବିରୋଧ କରି ଏହି ଘେରାଉ କରାଯାଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବଳରାମ, ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିନ୍ତୁ କିଛି କର୍ମୀଙ୍କର ଦାବି ଥିଲା ଯେ ସିସିଟିଭି ଭଲ ଭାବରେ ଯାଞ୍ଚ କରାଯାଉ। ଜାଣିବା ପାଇଁ ଚାହିଁବି, ଏବେ ଯେଉଁ ବିରୋଧ କରାଯାଉଛି ଏ ବାବଦରେ ସୂଚନା କ'ଣ? ଘେରାଉ କରାଯାଉଛି ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ଯୋଉଟା ବୋଲଗଡ଼ ବ୍ଲକର କାଉରିପାଟଣା ବୁଥରେ ପ୍ରଶାନ୍ତ ଜଗଦେବ ଯେତେବେଳେ ଭୋଟ ଦେବାକୁ ଯାଇଥିଲେ, ସେଠି ଇଭିଏମ୍ ମେସିନ୍ ଭଙ୍ଗାଯିବାର ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଏବଂ ଅଧା ରାସ୍ତାରୁ ପ୍ରଶାନ୍ତ ଜଗଦେବଙ୍କୁ ସେମାନେ ରାସ୍ତାରୁ ପୋଲିସ ଉଠାଇ ନେଇଥିଲା ଏବଂ ତାପରେ ତାଙ୍କୁ ଗିରଫ କରିକି ଜେଲକୁ ପଠାଇଥିଲା। ତେବେ ଘଟଣା ପରେ ଆଜି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଏବଂ ସ୍ଥାନୀୟ ଯେ ବିଧାୟକ ଅଛନ୍ତି ଜିତୁ ମିତ୍ର, ବାସନ୍ତୀ ମହାପାତ୍ର, ତା ସହିତ ଅନେକ ବିଜେପି କର୍ମୀ ଏବଂ ନେତୃବୃନ୍ଦ ଏଇଠି ବର୍ତ୍ତମାନ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଏବଂ ଟାଉନ ଥାନା ସାମ୍ନା ରାସ୍ତାରେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ପ୍ରଶାନ୍ତ ଜଗଦେବଙ୍କୁ ତୁରନ୍ତ ଛାଡ଼ି ଦିଆଯାଉ ଏବଂ ଯୋଉ ସିସିଟିଭି କଥା କୁହାଯାଉଛି, ଯୋଉ ସିସିଟିଭିରେ ସେଠି ରହିଛି ସବୁ ଚିତ୍ର ରହିଛି, ସେ ଚିତ୍ରକୁ ସାର୍ବଜନୀନ କରାଯାଉ, ଏଭଳି ଏକ ଅଭିଯୋଗ ସେମାନେ ଆଣିଛନ୍ତି। ଏବଂ ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଏଠି ବର୍ତ୍ତମାନ ସେଇଭଳି ଭାବରେ ଲୋକମାନେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ହରତାଳ କରୁଛନ୍ତି। କଣ କହିବେ, ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କଣ?
ଆଜି ଖୋର୍ଦ୍ଧା ଲାଲ ମାଟିର ସଂଗ୍ରାମୀ ପୁଅ ପ୍ରଶାନ୍ତ ଜଗଦ୍ଦେବକୁ ଆଜି ତାଙ୍କୁ ଆଜି ଛଡ଼ାଯାଉ। ଆମର ନିଃସର୍ତ୍ତ ଭାବରେ ତାଙ୍କୁ ଆମେ ଦାବି କରୁଛୁ, କାରଣ ସିସିଟିଭି ଯାଞ୍ଚ ହେଇନାହିଁ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଦଫା ଲଗାହେଇଛି ବିନା ଯାଞ୍ଚରେ। ତେଣୁକରି ଆମେ ଚାହୁଁଛୁ ଆଜି ତାଙ୍କୁ ଛଡ଼ାଯାଉ, ଏଇ ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଛାଡ଼ି ଦିଆଯାଉ, କାରଣ ସିଏ ହେଉଛନ୍ତି ସଂଗ୍ରାମୀ ପୁଅ। ଏଇ ମାଟି, ଏଇ ଖୋର୍ଦ୍ଧା ମାଟିରୁ ଇଂରେଜ ମାନଙ୍କୁ ତଡ଼ିଥିଲେ ଏଇ ସଂଗ୍ରାମୀ ପାଇକ ପୁଅମାନେ। ଆଜି ଏଇ ତାମିଲ କି ସଂଗ୍ରାମୀ ମାଟି, ଏଇ ସଂଗ୍ରାମୀ ପାଇକ ପୁଅମାନେ ଆଜି ତାଙ୍କୁ ତଡ଼ିବେ। ଏଇ ଆଉ
କଣ କହିବେ ଆପଣ? ବର୍ତ୍ତମାନ ସିସିଟିଭି ଯାଞ୍ଚର କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ସିସିଟିଭି ସାର୍ବଜନୀନ ହୋଇନାହିଁ। ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କଣ ଏଇ ଧାରଣାରେ ବସିବାର?
ଆମର ନିର୍ଦ୍ଦିଷ୍ଟ ଦାବି, ପ୍ରଶାନ୍ତ ଜଗଦେବ ଯୋଉ କହୁଛନ୍ତି ସେଠି ଇଭିଏମ୍ ମେସିନ ଭାଙ୍ଗିଛନ୍ତି, ଗଣ୍ଡଗୋଳ କରିଛନ୍ତି, ତାହା ସେ କେବେ କରିନାହାନ୍ତି। ସେଠି ସେ ଭୋଟ ଦବା ପାଇଁ ତାଙ୍କ ହଜବେଣ୍ଡ ୱାଇଫ ନିଜେ ଦୁଇ ଜଣ ଯାଇଥିଲେ, ସେ ଭୋଟ ଦଉଥିଲେ। ଭୋଟ ଦବା ଭିତରେ ଗୋଟିଏ ତାଙ୍କର କଥା ରହୁଛି କଣ ଯେ ସେ କ୍ୟୁରେ ଯାଇନାହାନ୍ତି, ଯାଇକି ଭୋଟ ଦେବା ପାଇଁ କି କହିଛନ୍ତି, ମୁଁ ଜଣେ ଲୋକ ପ୍ରତିନିଧି, ମତେ ଟିକେ ଛାଡି ଦିଅନ୍ତୁ, ମୁଁ ଏଠି ଭୋଟ ଦେଇକି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପଳେଇବି, ଭୋଟିଂ ସବୁ ଚାଲିଛି। ସେ ଭିତରେ ସେ ଭୋଟ ଦେଇଛନ୍ତି, ଆଉ କିଛି ବିଜୁ ଜନତା ଦଳର ଗୁଣ୍ଡାମାନେ ପଶି ପ୍ରଶାନ୍ତ ଜଗଦେବକୁ ଗାଳି ଗୁଲଜ କରି ଇଭିଏମ୍ ମେସିନ ଭାଙ୍ଗି ସେଠି ଯୋଉ ଭଳି କାଣ୍ଡ କଲେ, ତା ଭିତରେ ଦିଲୀପ ଦାସ ଯିଏ କି ଅଛନ୍ତି ଏଠିକାର ଏସଡିପିଓ, ବହୁ ପୂର୍ବରୁ ପ୍ରଶାନ୍ତ ଜଗଦେବ ବାରମ୍ବାର କହିସାରିଛନ୍ତି ବିଜୁ ଜନତା ଦଳର ସେ ଗୁଣ୍ଡା ସାଜିଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀ ସାଜିଛନ୍ତି। ଘରେ ଘରେ ପଇସା ବାଣ୍ଟିବା, ସହଯୋଗ କରିବା ଲୋକମାନଙ୍କୁ ବହୁତ ଥର ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣେଇଛୁ। ତାଙ୍କର ସିଆରପି, ଏମବିକେ, ଇସି ମେମ୍ବରଠୁ ଆରମ୍ଭ କରି ଘରେ ଘରେ ପଇସା ବାଣ୍ଟିଛନ୍ତି। ଆମ ପାଖରେ ଭିଡିଓ ଅଛି। ସିଏ ତାଙ୍କୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ଯୋଉଠି ବିଜୁ ଜନତା ଦଳର ପଇସା ବଣ୍ଟା ହଉଛି, ସେଠି ଦିଲୀପ ଦାସ ତାଙ୍କୁ ସହଯୋଗ କରିକିରି କାମକୁ ତାଙ୍କୁ ବାଣ୍ଟିବା ପାଇଁ ସୁଯୋଗ ଦଉଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ସିଏ ହଉଛି ସେଠି ମାଡ଼ ମାରି ବିଦା କରୁଛନ୍ତି। ଏ ହଉଛି କଥା। ଦିଲୀପ ଦାସକୁ ବରଖାସ୍ତ କରାଯାଉ, ପ୍ରଶାନ୍ତ ଜଗଦେବକୁ ଏଠି ଛଡାଯାଉ। ଯଦି ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିଏ ମୁଁ କହୁଛି ସେ ଭାଙ୍ଗି ନାହାନ୍ତି, ସିସିଟିଭି ଆମକୁ ଦେଖାଯାଉ, କାହିଁ ଫୁଟେଜ ଦେଖାଯାଉ ନାହିଁ। ଏ ହଉଛି ଆମର ଦାବି।
ଜୀବନ ସାହୁ ଆମ ସହିତ ଅଛନ୍ତି। ଚକ୍ରାନ୍ତ କଥା କୁହାଯାଉଛି ତାଙ୍କ ଗିରଫଦାରୀକୁ, କେଉଁ ଚକ୍ରାନ୍ତ କଥା ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ଚକ୍ରାନ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇନି। ଖାଲି ସେତିକି ନୁହେଁ, ଗତକାଲି ମଧ୍ୟ ବନମାଳୀ ବୋଲି ଜଣେ ଡ୍ରାଇଭରକୁ ଜବରଦସ୍ତି ପୋଲିସ ବଢିଆ ପିଟା କରିକିରି ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବା ପାଇଁ କହିବା ପାଇଁ କହୁଛନ୍ତି। ତାର ଭିଡିଓ ରେକର୍ଡିଂ, ତାର ଅଡିଓ ରେକର୍ଡିଂ ମଧ୍ୟ ଆମ ପାଖରେ ଅଛି। ସିସିଟିଭି ଫୁଟେଜକୁ ଆଧାର କରାଯାଇନି, ନମ୍ବର 1। ନମ୍ବର 2 ହଉଛି 6ଟା 18ରେ ଏଫଆଇଆର ଲଞ୍ଚ କରାଗଲା। 4ଟା ବେଳକୁ ଜଣେ କୋଉ ଲୋକ ପ୍ରତିନିଧି ଆଇନ ବଳରେ କୌଣସି ପ୍ରାଇମା ଫେସି ଏଭିଡେନ୍ସ ନଥାଇକିରି କୋଉଭଳି ଭାବରେ ଅଟକ ଏବଂ ଗିରଫ କରାଗଲା, ଏହା ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଛି। ଇଲେକ୍ସନ କମିଶନ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରାଯାଇଛି। ତେଣୁ ତୁରନ୍ତ ଯେଉଁ ଅଫିସର ଯେଉଁ ଡିଏସପି, ଯେଉଁ ଏସଡିପିଓ ଦିଲ୍ଲୀପ ଦାସ ଏଭଳି ଚକ୍ରାନ୍ତ କରୁଛନ୍ତି, ବିଜୁ ଜନତା ଦଳର ଏଜେଣ୍ଟ ସାଜିଛନ୍ତି, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ତାଙ୍କର ବେଆଇନ କାର୍ଯ୍ୟକୁ ପ୍ରତିବାଦ କରିବା ସହ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଦେଖନ୍ତୁ, ପ୍ରତିକ୍ରିୟା ଆମେ ଯୋଉ ନଉଥିଲେ, ସମସ୍ତେ ବର୍ତ୍ତମାନ ଗୋଟିଏ ଦାବି ରଖୁଛନ୍ତି ଯେ ତୁରନ୍ତ ଏହାର ତଦନ୍ତ କରାଯାଉ ଏବଂ ଯୋଉ କଥା ସେମାନେ ଦିଲ୍ଲୀପ ଦାସ ଯିଏ ଏସଡିପିଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସେ କଥା ମଧ୍ୟ ସେମାନେ କହୁଛନ୍ତି। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଦିଲ୍ଲୀପ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆନ୍ଦୋଳନକାରୀମାନେ ଏଠି ବସିଛନ୍ତି, ପର୍ଯ୍ୟାପ୍ତ ସୁରକ୍ଷା ପାଇଁ ପୋଲିସ ବାହିନୀ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କରିନାହାନ୍ତି। ତେଣୁ ୟା ପରେ ଏ ଆନ୍ଦୋଳନ କଣ ନିର୍ଣ୍ଣୟ ରହୁଛି ଏବଂ ସେମାନଙ୍କର ଦାବି ଅନୁସାରେ କଣ ପଦକ୍ଷେପ?
ପୋଲିସ ଅଧିକାରୀଙ୍କ ବିରୋଧରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଭିଯୋଗ କରୁଛନ୍ତି, ଏ ବାବଦରେ ଆଇଆଇସି ହୁଅନ୍ତୁ ବା ଏସଡିପିଓ ସେଭଳି କୌଣସି ପ୍ରତିକ୍ରିୟା ରଖିଛନ୍ତି କି? ସିସିଟିଭି ସାର୍ବଜନୀନ କରିବା କଥା କୁହାଯାଉଛି।
ଦେଖନ୍ତୁ, ଏ ସମ୍ପର୍କରେ କାଲି ଏସଡି ଯିଏ ଅଛନ୍ତି, ଏସପି ଅଛନ୍ତି, ଖୋର୍ଦ୍ଧାର ଏସପି ଯିଏକି ଡିଆଇଜି ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟା ସେ କହିଥିଲେ ଯେ ଜିଲ୍ଲା ଯିଏ ଅଛନ୍ତି ନିର୍ବାଚନ ଅଧିକାରୀ, ତାଙ୍କୁ ସେ ମାଗିଛନ୍ତି, ସିସିଟିଭିର ଫୁଟେଜ ମାଗିଛନ୍ତି, କିନ୍ତୁ ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ସିସିଟିଭି ଫୁଟେଜ ଆସିନଥିବାରୁ ତାହା ବର୍ତ୍ତମାନ ତଦନ୍ତ ହୋଇପାରି ନାହିଁ। ତେବେ ଏ ସମ୍ପର୍କରେ ଆମେ ଟିକେ ସୂଚନା ଦେବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି। ଯାହା ୟା ପୂର୍ବରୁ ଆପଣଙ୍କୁ କହୁଥିଲି, ଏସଡିପିଓ ଦିଲ୍ଲୀପ ଦାସଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଏଠି ଯୋଉମାନେ ଅଛନ୍ତି, ହଜାର ହଜାର ସଂଖ୍ୟାର କର୍ମୀ ଅଛନ୍ତି, ତାଙ୍କର ନେତୃବୃନ୍ଦ ଅଛନ୍ତି, ସେମାନେ ବର୍ତ୍ତମାନ ଅଡି ବସିଛନ୍ତି ଯେ ଏ ଘଟଣା ହେଉଛି ଏକ ମିଥ୍ୟା ଘଟଣା, ଏଥିରେ ସମ୍ପୂର୍ଣ୍ଣ ଭାବେ ଫସା ଯାଇଛି ପ୍ରଶାନ୍ତ ଜଗଦେବଙ୍କୁ, ତେଣୁ ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ। ତେଣୁ ଆପଣ
ମୁଁ ଫେରୁଛି ବଳରାମ ଆପଣଙ୍କ ପାଖକୁ। କାଲି ଏଇ ଘଟଣା ବାବଦରେ ଏସପି କଣ ପ୍ରତିକ୍ରିୟା ରଖିଥିଲେ ଶୁଣିବା।
ଆମର ବେଗୁନିଆ ଆଇସିରେ 114 ନମ୍ବର ବୁଥ କରିପଟଣାରେ ତାଙ୍କର ପ୍ରିସାଇଡିଂ ଅଫିସର ଗୋଟେ କମ୍ପ୍ଲେନ ଦେଲେ କି ଏମିତି ପ୍ରଶାନ୍ତ ଜଗଦେବ ସାହବ ତାଙ୍କର ପୋଲିଂ ବୁଥ ଏରିଆରେ ପଶିକେ ଗଣ୍ଡଗୋଳ କଲେ, ତାଙ୍କର ଇଭିଏମ୍ ବକ୍ସ କେ ଡ୍ୟାମେଜ କଲେ, ପୋଲ ପ୍ରୋସେସରେ ବାଧା ଦେଲେ, ତାଙ୍କର ପ୍ରିସାଇଡିଂ ଅଫିସର ପୋଲିଂ ଅଫିସର କେ ଏମିତି ଅଭଦ୍ର ଭାଷାରେ କହିଲେ, ତାକୁ ଥ୍ରେଟନିଂ କଲେ। ସେ ବିଷୟରେ ଗୋଟେ କେସ୍ ହେଇଛି। ଏବେ ଯେ ଇଏ ବି ଯେ ଆମର ଇସିଆଇ ର ଗାଇଡଲାଇନ ଅଛି, ପ୍ରିସାଇଡିଂ ଅଫିସର କମ୍ପ୍ଲେନ ଉପରେ ଏବେ କେସ୍ ହେଇଛି, ତା ଉପରେ ଆକ୍ସନ ନିଆଯାଇଛି। ସିସିଟିଭି ଫୁଟେଜ ପାଇଁ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କେ ଏବେ ଆପ୍ଲାଇ କରାଯିବେ, ସେମାନେ ତାକୁ ଦେଲା ପରେ ସିସିଟିଭି ଫୁଟେଜ ବି ଯାଞ୍ଚ କରାଯିବେ।
ସାର୍, କ'ଣ କ'ଣ ଦଫା ସାର୍ ଲାଗିଛି କ'ଣ?
ଆମର ଯେ Representation of People's Act 131, 132, 135, 136, ଆମର ଡ୍ୟାମେଜ ଟୁ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ହେଇଛି ସେ ଭିତରେ 3 PDPP act ଲାଗିଛି। ତାପରେ ଆମର ଯେ ନର୍ମାଲ ଏମାନେ ଯେ ଅଭଦ୍ରତା କଲେ ସେ ଭିତରେ 294, 506, 354 ଏସବୁ ଦଫା ଲାଗିକି କେସ୍ ହେଇଛି।
ସାର୍, ଏଇ ଘଟଣା ଆଉ କିଏ ସମ୍ପୃକ୍ତି ଅଛନ୍ତି ସାର୍?
ଏବେ ତ ଫର୍ଦର ଇନଭେଷ୍ଟିଗେସନ में जना पड़े, ଆମେ ସିସିଟିଭି ଫୁଟେଜ ବି ଦେଖିବୁ और बाकी लोगों के भी एग्जामिनेशन କରିବୁ। ଗତକାଲି ଚूंकि ये ड्यूरिंग the poll process ଏଟା ଇନସିଡେଣ୍ଟ ହେଲା, ତ ପୋଲ ପ୍ରୋସେସ के भी ବେଶୀ ଡିଷ୍ଟର୍ବ କରିବାର ଉଚିତ ନଥିଲା, ତ ବାକି ଫର୍ଦର ପୋଲ ପ୍ରୋସେସ ଚାଲିଲା। ପୋଲ ପ୍ରୋସେସ ସରିଲା ପରେ ଆଜି और ଫର୍ଦର ସିସିଟିଭି ଫୁଟେଜ ପାଇଲା ପରେ ତାକୁ ଚେକ୍ କଲା ପରେ ଯେମାନକେ ବି କିଛି ଏ ଭିତରେ ସଂଲିପ୍ତତା ଅଛି ତା ଉପରେ ଆକ୍ସନ ନିଆଯିବ।
ଖୋର୍ଦ୍ଧା ଏସପିଙ୍କର ଇଏ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବଳରାମ, ଯାହା ଇଏ ଏସପିଙ୍କ ପ୍ରତିକ୍ରିୟା କାଲିରେ ଆମେ ଶୁଣୁଥିଲୁ ଯେ ସିସିଟିଭି ଫୁଟେଜ ଆଧାରରେ ହୁଏତ ପରବର୍ତ୍ତୀ ସମୟରେ ଆକ୍ସନ ନିଆଯିବ ଯାଞ୍ଚ କରିବା ପରେ, କିନ୍ତୁ ଏବେ କଣ କେଉଁ ଆଧାରରେ ପ୍ରକୃତରେ ରଖାଯାଇଛି, ଅଟକ ଗିରଫ କରାଯାଇଛି, ଏ ବାବଦରେ ସ୍ପଷ୍ଟ ଭାବରେ ଜଣାପଡୁଛି କି? କାହିଁକି ନା ବିଜେପି ତରଫରୁ ତ ଦାବି କରାଯାଉଛି ଯେ ଯଦି ଓକେ, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜୋରଦାର ନାରାବାଜି ଏବଂ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ବିଜେପିର ତମାମ କର୍ମୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ଯଦି ସିସିଟିଭି ରେ ସେଭଳି ଚିତ୍ର ଅଛି ତାହେଲେ ତାକୁ ସାର୍ବଜନୀନ କରାଯାଉ ଏବଂ ସେଇ ଆଧାରରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହେଲେ ଓକେ, କିନ୍ତୁ ଯଦି ସିସିଟିଭି ଆଧାରରେ କାର୍ଯ୍ୟାନୁଷ୍ଠାନ ନାହିଁ ତାହେଲେ କାହିଁକି ଗିରଫ କରାଯାଇ ରଖାଯାଇଛି ଏପର୍ଯ୍ୟନ୍ତ? ଯେହେତୁ ସିସିଟିଭି ନିର୍ବାଚନ କମିଶନଙ୍କ ତରଫରୁ ମିଳିନାହିଁ, ତେଣୁ କାହିଁକି ଏଭଳି ଭାବରେ ଗିରଫ କରାଯାଇଛି, ତାଙ୍କୁ ଯଥାଶୀଘ୍ର ଛଡ଼ାଯାଉ, ଏଭଳି ଭାବରେ କିଛି ଦାବି ଭାରତୀୟ ଜନତା ପାର୍ଟି ତରଫରୁ ରଖାଯାଉଛି।